ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ଜୀବନରେ ବହୁତ ଛୋଟ ବଡ଼ ସମସ୍ୟା ଲାଗିକି ରହିବ। ତୁ କ'ଣ ଖାଲି ଏଇ ସମସ୍ୟା ଭିତରେ ରହିକି ସବୁବେଳେ ଟେନସନ୍ ନେଇକି କିଛି କାମ ନ କରିକି ଗୋଟେ ଜାଗାରେ ବସି ରହିଲେ କ'ଣ ଚଳିବ? ଜୀବନ ଅଛି ତ ସମସ୍ୟା ବି ଅଛି। ସବୁବେଳେ ତୁ ବହୁତ ଭାଙ୍ଗି ପଡ଼ୁଛୁ। ତୁ ସବୁବେଳେ ଖାଲି କହୁଛୁ ଆଉ ଜୀବନରେ କିଛି ନାହିଁ, ଆଉ କ'ଣ ଅଛି? ସେମିତି ଭାବନା ତୁ ମନରେ କ'ଣ ପାଇଁ ଆଣୁଛୁ? ମୁଁ ତ ତୋତେ କହିଛି, ସମୟ ଆସିଲେ ସବୁ ଠିକ୍ ହେଇଯିବ। ଆଉ ତୁ କହୁଛୁ, ବାବା ମୁଁ ତ ନଅ ଦୀପ ଜାଳିଲି, ସାଇବାବାଙ୍କ ସଚରିତ୍ର ପାଠ କଲି, ହେଲେ କିଛି ବି ଫଳ ହେଉନି, କିଛି ବି ହେଉନି, କିଛି ବି ଲାଭ ନାହିଁ। ଏମିତି ଖାଲି ମନରେ ଇଆଡ଼ୁ ସିଆଡ଼ୁ ଭାବୁଛୁ। ଖାଲି କ'ଣ ଗୋଟେ ଥର ନଅ ଦୀପ ଜାଳିଦେଲୁ, ସଚରିତ୍ର ଟିକେ ପାଠ କରିଦେଲୁ, କ'ଣ ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇଯିବ? ଯେଉଁ ଜିନିଷ ତୁ ପାଠ କଲୁ, ସେଇଟା ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ପାଠ କର। ଆଉ ସବୁବେଳେ କହ, ସମୟ ଆସିଲେ ସାଇବାବା ସବୁ ପରିବର୍ତ୍ତନ କରିଦେବେ, ସବୁ ଠିକ୍ କରିଦେବେ। ମନରେ ସବୁବେଳେ ଭଲ ଭାବନା ରଖ। ଖାଲି ଏମିତି ଭାବିଲେ ତ ହେବନି। ତୁ ଆଉ ଥରେ ମୋ ନଅ ଦୀପ ଜାଳ। ମୁଁ ତୋତେ କଥା ଦେଉଛି, ତୋ ମାନସିକ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ତୁ ଆଉ ଜମାରୁ ବି କାନ୍ଦନି। ସବୁବେଳେ ତୁ ବସିକି କାନ୍ଦୁଛୁ। ଆଉ ମୋ ସାଇ ସଚରିତ୍ର ବି ଟିକେ ପାଠ କରୁନୁ, କି ମୋ ସ୍ତବନ ମଞ୍ଜରୀ ବି ଟିକେ ପାଠ କରୁନୁ, କି ମୋ ସାଇ ଚାଳିଶା ବି ଟିକେ ପାଠ କରୁନୁ। ଭଗବାନଙ୍କୁ ଧ୍ୟାନ ନ କଲେ କେମିତି ହେବ? କିଛି ବି ହେବନି। ଏମିତି ତୋ ଜୀବନଟା ପୁରା ନଷ୍ଟ ହେଇଯିବ। କାହିଁକିନା ତୁ ଯଦି ଭଗବାନଙ୍କୁ ପୂଜା ପାଠ ନ କରିବୁ, ଗୋଟେ ଜାଗାରେ ବସିକି ରହିବୁ, କର୍ମ ନ କଲେ କ'ଣ ହେବ କହ? ଏବେ ବି ସମୟ ଅଛି, ତୁ ବଦଳିଯା। ତୁ ଆଉ ରାଗନି। ଏସବୁ ମୁଁ ତ କଷ୍ଟ ସହିପାରୁନି ବୋଲିକି କହୁଛି। ତୋର ତ ଠିକ୍ ସମୟ ଆସିନି, କେମିତି ତୋତେ ସବୁ ଜିନିଷ ମିଳିବ? ମୁଁ ତୋତେ କଥା ଦେଉଛି, ସେ ସମୟ ଆସିଲେ ତୋତେ ସବୁ ମିଳିବ। ତୋ ଜୀବନରେ ବି ଦିନେ ସୂର୍ଯ୍ୟୋଦୟ ହେବ। ତୋ ଜୀବନରେ ବହୁତ ଖୁସି ଆସିବ। ତୁ ଶୁଣ, ତୁ ଆଉ ମନ କଷ୍ଟ କରନି। ତୋ ବାବା ଉପରେ, ତୋ ବାବାକୁ ଯଦି ଭଲ ପାଉଛୁ, ତୋ ବାବାକୁ ଯଦି ବିଶ୍ୱାସ କରୁଛୁ, ତୁ ଟିକେ ଧ୍ୟାନ କର। 5 ମିନିଟ୍ ହେଲେ ବି ଧ୍ୟାନ କର। ଆଉ ମୋ 11 ବଚନକୁ ପଢ଼। ରାତିରେ ଶୋଇଲା ବେଳେ ପଢ଼, ସକାଳୁ ଉଠିଲା ବେଳେ ପଢ଼, ଯେଉଁଠି ଯୁଆଡ଼େ ଯାଉଛୁ ପଢ଼। ଦେଖିବୁ ଧୀରେ ଧୀରେ ସବୁ ପରିବର୍ତ୍ତନ ହେଇଯିବ। କର୍ମ ହିଁ ଭଗବାନ। କର୍ମ ଦ୍ୱାରା ଭଗବାନ ଭାଗ୍ୟକୁ ବଦଳେଇ ଦେଇଥାନ୍ତି। ତୁ ମୋ କଥା ମାନ, ଆଉ ମନ ଦୁଃଖ କରିକି ବସନା। ମୁଁ ତୋତେ କହୁନି ତୁ ସବୁ 24 ଘଣ୍ଟା ମୋ ପୂଜା ପାଠ କର, କିଛି ନାହିଁ, 5 ମିନିଟ୍ ହେଲେ ବି ବିଶ୍ୱାସ ରଖିକି ଭକ୍ତିର ସହିତ ପୂଜା କର। ଆଉ ବିଶ୍ୱାସ ନ ରଖିକି କାର୍ଯ୍ୟ କଲେ କୌଣସି କଥା ହେଇନଥାଏ। ତୁ ସେଇ ଅତୀତରେ କ'ଣ ଘଟି ଯାଇଥିଲା, ଏଇଟା ହେଇଥିଲା, ତୁ ସେଇ କଥା ଧରିକି ବସିଲେ କେମିତି ହେବ? ଅତୀତକୁ ତୁ ସେ ଅତୀତରେ ରହିବାକୁ ଦେ। ବର୍ତ୍ତମାନ କେମିତି ତୁ ଖୁସିରେ ରହିବୁ, ତୋ ଜୀବନ କେମିତି ପରିବର୍ତ୍ତନ ହେବ, ତୁ ସେଇଆ ଭାବ। ଅତୀତକୁ ଭୁଲିଯା। ଅତୀତକୁ ଭାବିକି ଆଉ ତୋ ନିଜ ଜୀବନକୁ ତୁ ବର୍ବାଦ କରନି। ସମୟ ଆସିଲେ ସବୁ ଠିକ୍ ହେଇଯିବ। ମୁଁ ତୋ ସାଙ୍ଗରେ ଅଛି, ମୁଁ ସବୁ ଦେଖୁଛି। ମୁଁ ଖାଲି ସେ ସମୟକୁ ଅପେକ୍ଷା କରିଛି। ମୋ ଭକ୍ତ ପାଇଁ ମୁଁ ବହୁତ କାନ୍ଦୁଛି। ମୁଁ କ'ଣ ଖୁସିରେ ଅଛି? ହେଲେ ଠିକ୍ ସମୟ ନ ଆସିଲେ ବି ମୁଁ କେମିତି କିଛି କରିପାରିବିନି। ସମୟକୁ ଅପେକ୍ଷା କର, ସମୟ ଆସିଲେ ସବୁ ମିଳିବ। ତୁ ବହୁତ ଖୁସିରେ ରହିବୁ, ତୋର ମଙ୍ଗଳ ହେବ।